ତ ସିଏ କହିବେ କି ଆଉ ତୁ ତ ପ୍ରେମିକକୁ ମନେ ପକେଇକି ଗା। ତ ତମେ ଯେତେବେଳେ ଲଭ୍ ସଙ୍ଗସ୍ ଗାଅ, ତମେ କ'ଣ କେମିତି ଗାଅ ଆଉ କାହାକୁ ମନେ ପକେଇକି ଗାଅ? ମାନେ ସିଙ୍ଗର୍ସ ମାନେ ଏବେ ଗୀତ ମାନେ ଷ୍ଟୁଡ଼ିଓରେ ଗୀତ ଗାଇବାଠୁ ଅଧିକା ଲାଇଭ୍ ସୋଜ୍ରେ କମଉଛନ୍ତି, ଏଇଟା କେତେ ଠିକ୍? ଆଉ ଯଦି କମଉଛନ୍ତି, ଗୋଟେ ଆଭରେଜ ସିଙ୍ଗରଟେ ଗୋଟେ ଇୟରଲି କ'ଣ କମଉଥିବ?
ଦେଖନ୍ତୁ, ଏବେ ସିଙ୍ଗର ଗୋଟେ ରେକର୍ଡ଼ିଂରୁ ଡିମାଣ୍ଡ କରିପାରିବନି, କାରଣ ସେଇଠୁ ହିଟ୍ ହେଲେ ହିଁ ସେ ଶୋଜ୍ ପାଇବ। ଆଣ୍ଡ ଶୋଜ୍ ତେବେ ପାଇବ ଯେବେ ଗୀତ, ମାନେ it's all hand in hand. ଗୋଟେ ଜିନିଷ ହେଲେ ଆଉ ଗୋଟେ ହବ, ଆଉ ଗୋଟେ, ବାସ୍ ଲିଙ୍କ।
ସବୁ link।
କିନ୍ତୁ ଗୋଟେ ସିଙ୍ଗର ଡିମାଣ୍ଡ କରିପାରିବ ଶୋଜ୍ରୁ। ମୁଁ କହିବିନି କି ହଁ କିଛି ବି କରିପାରିବ, ମୁଁ କହୁଛି ଏମିତି ବି ଚାନ୍ସ ହେଇପାରେ। ତ ସେଇଥିପାଇଁ କି we have to give more preference to shows. କିନ୍ତୁ ଯଦି ଆମେ ଅଧିକ ଶୋଜ୍କୁ ପ୍ରିଫରେନ୍ସ ଦେବା, ଆମ ଭଏସ୍ କ୍ୱାଲିଟି ବି ଖରାପ ହେଇଯିବ, ଯେଉଁଥିରେ ଆମେ ରେକର୍ଡ଼ିଂରେ ଗାଇପାରିବାନି। ତ ଆମକୁ ସବୁ ଜିନିଷର ବାଲାନ୍ସ ଦରକାର। ବାକି ଗୋଟେ ନର୍ମାଲ ସିଙ୍ଗର ଯଦି ଆମେ କହିବା, ଏଇଠି 2.5 ଥାଉଜେଣ୍ଡରେ ବି ଗୋଟେ ଗୋଟେ ସିଙ୍ଗର ଗାଇ ଦେଉଛନ୍ତି, କେତେ ଜଣ 5,000, 6,000 ବି ନେଉଛନ୍ତି। ତ ଯଦି ମାସକୁ 10-15ଟା ଶୋ ବି ରହୁଛି, you can calculate. ବାକି ବାପା ଥିଲେ ବେଶୀ କ୍ୟାଲକୁଲେଟ୍ କରିଥାନ୍ତେ।
ରାଇଟ୍। ତ ତମ ମାନେ ସଙ୍ଗ ଚୁଜିଂର ପ୍ରୋସେସଟା କେମିତି? ନା ଯେତେବେଳେ ମିଳେ ତ ତମେ ତାକୁ ଜଷ୍ଟିସ୍ ଦେଇକି ଗାଅ, ନା ତମେ ଚୁଜ୍ କର କି ମୁଁ ଏଇଟା କରିବି, ଏଇଟା କରିବିନି?
ମୁଁ ଭାବୁଛି ଏଯାଏଁ ମୋର ଚୁଜ୍ କରିବାର ସେଇ ଡିମାଣ୍ଡ ୱେଟା ଆସିନି। ତ I M steel going କି ମୋତେ ଭଗବାନ ଯଦି ଦେଉଛନ୍ତି ଗୋଟେ ଗୀତ କି ଯେବେ ବି ଆସୁଛି ଗୀତ, ମୁଁ ଶୁଣୁଛି। ଆଣ୍ଡ ମୁଁ ଚାହେଁ କୌଣସି ଗୀତ ଖରାପ ନୁହଁ। ପ୍ରଥମ କଥା ତ ଏଇଟା, କୌଣସି ଗୀତ ଖରାପ ନୁହଁ। It is the story which the lyricist has written and the music the music director has put.
ହଁ ହଁ
ତ କୌଣସି ଗୀତ ଖରାପ ହେବନି। ହଁ, କୋଉଟା ବହୁତ ସୁନ୍ଦର ଲାଗିପାରେ, କୋଉଟା ଟିକେ କମ୍ ସୁନ୍ଦର ଲାଗିପାରେ।
ହଁ ହଁ
ତ ସେଇ ଜିନିଷଟା କଥା କାହା ଟେଷ୍ଟ ଉପରେ। ଏମିତି ଆପଣଙ୍କୁ ହୁଏତ ସ୍ଲୋ ସଙ୍ଗ ପସନ୍ଦ ଲାଗିପାରେ, ମୋତେ ହୁଏତ ଆଉ ଟିକେ ୟା ଫିର୍ ମାନେ ଭଜନ୍ସ ପସନ୍ଦ ଲାଗିପାରେ।
Dance song ପସନ୍ଦ।
ତ ସେଇ ଜିନିଷଟା ଡିପେଣ୍ଡ କରେ। ତ ସେମିତି କ'ଣ କ୍ୱେଶ୍ଚନ୍ ଥିଲା ମୁଁ ଭୁଲିଗଲି।
କ୍ୱେଶ୍ଚିନ୍ ଥିଲା କି ମାନେ ତମେ ଚୁଜ୍ କେମିତି କର ସଙ୍ଗ?
ଚୁଜ୍ କେମିତି କରେ ମୁଁ ଗୀତ? ତ ଏଯାଏ ମୁଁ କହିବି ମୁଁ ଚୁଜ୍ କରିନି କିଛି।
ଏବେ ଯୋଉଟା କାମ ମିଳୁଛି ତାକୁ ଜଷ୍ଟିସ୍
ମୁଁ ଜଷ୍ଟିସ୍ ଦେବାକୁ ଟ୍ରାଏ କରୁଛି। ବଟ୍ ହଁ, ବହୁତ ଯେତେବେଳେ ଖରାପ ୱାର୍ଡିଂସ୍ ଥାଏ, I don't go with it.
Okay, ତମେ ଲିରିକ୍ସ ଚୁଜ୍ କର?
Lyrics choose.
Choose କରେ। ଓକେ, ଅଭିମନ୍ୟୁ ଦେଖିଛ ମୁଭି?
ହଁ, ଦେଖିଛି।
ତ ସେଇଥିରେ ଯେତେବେଳେ ପ୍ରିୟା ଚୌଧୁରୀଙ୍କର ଗୋଟେ ସିନ୍ ଥିଲା କି ସେ କାନରେ ହେଡ଼ଫୋନ୍ ଲଗେଇଥିବେ, ତ ସେଇଠି ତାଙ୍କ ମେଲ୍ ସିଙ୍ଗର ନା ମ୍ୟୁଜିକ୍ ରାଇଟର ମୋତେ ମନେ ପଡ଼ୁନି ଏକ୍ଜାକ୍ଟ, ତ ସିଏ କହିବେ କି ଆଉ ତୁ ତ ପ୍ରେମିକକୁ ମନେ ପକେଇକି ଗା। ତ ତମେ ଯେତେବେଳେ ଲଭ୍ ସଙ୍ଗସ୍ ଗାଅ, ତମେ କ'ଣ କେମିତି ଗାଅ ଆଉ କାହାକୁ ମନେ ପକେଇକି ଗାଅ?
ଏଇଟା ଗୋଟେ କଥା। ଆଚ୍ଛା, ମୁଁ ଗୋଟେ କହିବି, ଆଜିକାଲି ଯୋଉ ଛୋଟ ଛୋଟ ପିଲାମାନେ ରିଆଲିଟି ଶୋଜରେ ଗାଉଛନ୍ତି, ସେମାନେ କାହାକୁ ମନେ ପକେଇକି ଗାଉଛନ୍ତି? ଏତେ ସୁନ୍ଦର ଗାଉଛନ୍ତି ସେମାନେ। Actually, music has no language, music has a feeling. But କ'ଣ ହୁଏ ନା, ଏବେ ଦେଖନ୍ତୁ, ମୁଁ ଗୋଟେ ଗୀତଟା ଯେତେବେଳେ ଛୋଟ ଥିଲି ବହୁତ ଭଲ ଗାଉଥିଲି। ଗୋଟେ କୌଣସି ଗୀତ ଧରନ୍ତୁ, ଗୋଟେ ଓଡ଼ିଆ ଗୀତ, ଯା ଯାରେ ଭାସିଯା ମନ ପବନ ନକ, ସେଟା ବହୁତ ଫେମସ୍, ୟା ଫିର୍ ଅଭିମାନିନୀ ହେଇଯାଉ। ସେଇ ଗୀତଟା ଏବେ ଯଦି ମୁଁ ଗାଇବି, now I will be understanding its lyrics, ମାନେ ତା ଗୀତର ଯେଉଁ ଲିରିକ୍ସଟା ଅଛି ତାକୁ ବୁଝିକି ଗାଇବି ମୁଁ।
ଭାବଟା।
ଭାବଟା ତ କେତେ ଡିପ୍ ୱେରେ ମୁଁ ତାକୁ ପ୍ରେଜେଣ୍ଟ କରିପାରିବି, ସେଇଟା ହେଉଛି ଡିଫରେନ୍ସ। ଗୋଟେ ଛୋଟ ପିଲାଟେ ଗାଇବ ହେଲେ ସେ କ'ଣ ଏମିତି ବାସ୍ ଘୋଷିକି ଗାଇଲା ଭଳିଆ ଗାଇବ।
ହଁ, ସେ ଯାହା ଶୁଣିଛି ଶୁଣିଛି ସେଇଟାକୁ ଗାଇବ।
ହଁ, ରେପ୍ଲିକା କରିବ। ବଟ୍ ଗୋଟେ ଯେତେବେଳେ ବୁଝି ଯାଇଥିବ ଲିରିକ୍ସଟାକୁ, ସେ କେତେ ସୁନ୍ଦର ୱେରେ ଗାଇପାରିବ। ତ ସେଇଟା ହିଁ ଡିପେଣ୍ଡ କରେ। ଆମେ ଯେତେବେଳେ ଗୋଟେ ଲଭ୍ ସଙ୍ଗ ଗାଉ, ସବୁବେଳେ ହୁଏତ ମୁଁ ସ୍ୟାଡ୍ ମୁଡ୍ରେ ଥାଇପାରେ, ଘରେ ଖାଇବା ଠିକ୍ ରହି ନଥିବ, but still I have to sing a love song or dance song, ବୁଝିପାରୁଛନ୍ତି? ୟା ଫିର୍ ମୋତେ ମୋର ବଢ଼ିଆ ମୁଡ୍ ଥିବ, everything is going on well, but ମୋତେ ଗୋଟେ ସ୍ୟାଡ୍ ସଙ୍ଗ ଗାଇବାର ଅଛି। ଏଇଟା ହେଉଛି that is what is ଗୋଟେ ଆକ୍ଟର କରିପାରିବ ଆଉ ଗୋଟେ ସିଙ୍ଗର କରିପାରିବ। ତ ସେଇଟା ଭାବିକି
ମାନେ ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ଦ ଫେସ୍ ତ ସିଙ୍ଗର ମାନେ ହିଁ, ମାନେ ଯଦି ଭିଡ଼ିଓ ଇଣ୍ଡଷ୍ଟ୍ରିରେ ଆକ୍ଟର ମାନେ ଫେସ୍ ଥା।
ଏକ୍ଜାକ୍ଟଲି, ସେମିତି ସିଙ୍ଗର ହେଉଛି ଗୋଟେ ଭିଜୁଆଲାଇଜ୍ କରିବାର ଅଛି, ଇମୋଟ୍ କରିବାର ଅଛି, ଯାହା ବି ଷ୍ଟୋରି ଲାଇନ୍ ଅଛି ସେଇ ହିସାବରେ ଗାଇବାର ଅଛି। ତ ଲିରିକ୍ସ ବୁଝିବା ନିହାତି ଦରକାର ହୁଏ।